ବାଦ ବିବାଦର ଅନ୍ତ। ଆଜି ଶ୍ରୀମନ୍ଦିରରେ ହେବ ବନକଲାଗି ନୀତି। ସନ୍ଧ୍ୟା 6ଟାରୁ ରାତି 11ଟା ଯାଏଁ 5 ଘଣ୍ଟା ସର୍ବସାଧାରଣ ଦର୍ଶନ ବନ୍ଦ। ଦତ୍ତ ମହାପାତ୍ର ନିଯୋଗକୁ କରାଗଲା ଅବଗତ। 40 ଦିନ ପରେ ମହାପ୍ରଭୁଙ୍କର ହେବ ଶ୍ରୀମୁଖ ଶୃଙ୍ଗାର। ଅନାସ୍ଥା ପ୍ରସ୍ତାବ ନେଇ ଲୋକସଭାରେ ଆଜି ଦ୍ୱିତୀୟ ଦିନ ଆଲୋଚନା। ପ୍ରଥମ ଦିନରେ କଡ଼ା ସମାଲୋଚନା କରିଥିଲେ ବିରୋଧୀ, ଜବାବ ରଖିଥିଲା ବିଜେପି। ମୋଦି ଓ ରାହୁଲଙ୍କ ଭାଷଣ ଉପରେ ଅଟକିଛି ସମସ୍ତଙ୍କ ନଜର। ସ୍କୁଲ ପରିଚାଳନା କମିଟି ସଭାପତିଙ୍କ ଦାଦାଗିରି। ସ୍କୁଲରେ ପଶି 4 ଜଣ ଛାତ୍ରୀଙ୍କୁ ଶୌଚାଳୟରେ ତାଲା ପକାଇଦେଲେ। କଣ୍ଟାବାଞ୍ଜି ଥାନା ବୁରମାଲ ହାଇସ୍କୁଲରେ ଅଭାବନୀୟ ଘଟଣା। ଥାନାରେ ଅଭିଯୋଗ କଲେ ଛାତ୍ରୀଙ୍କ ପରିବାର। ତପ୍ତପାଣି କେନାଲରୁ ମିଳିଲା ନିଖୋଜ ଯୁବତୀଙ୍କ ମୃତଦେହ। ସୁନାଗହଣା ଲୁଟ୍ ପରେ ଦୁଷ୍କର୍ମ ଏବଂ ହତ୍ୟା ଅଭିଯୋଗ ଆଣିଲେ ପରିବାର ଲୋକ। 4 ଦିନ ତଳେ ନିଖୋଜ ନେଇ ଥାନାରେ ହୋଇଥିଲା ଅଭିଯୋଗ। ଘଟଣାସ୍ଥଳରେ ପୋଲିସର ତଦନ୍ତ। ପାକିସ୍ତାନର ପୂର୍ବତନ ପ୍ରଧାନମନ୍ତ୍ରୀ ଇମ୍ରାନ ଖାନଙ୍କର ଅଡୁଆ ବଢ଼ିଲା। 5 ବର୍ଷ ନିର୍ବାଚନ ଲଢ଼ିପାରିବେନି ପିଟିଆଇ ମୁଖ୍ୟ, ନିର୍ଦ୍ଦେଶ ଦେଲେ ପାକିସ୍ତାନ ନିର୍ବାଚନ କମିଶନ। ତୋଷଖାନା ମାମଲାରେ ଗିରଫ ହୋଇଛନ୍ତି ଇମ୍ରାନ। ଏବଂ ତୃତୀୟ ଟି-20 ମ୍ୟାଚ୍ ଜିତି ସିରିଜ୍ ବଞ୍ଚାଇ ରଖିଲା ଭାରତ। ୱେଷ୍ଟଇଣ୍ଡିଜ୍କୁ 7 ୱିକେଟ୍ରେ ହରାଇଲା ଟିମ୍ ଇଣ୍ଡିଆ। ସହଜରେ ଜିତିନେଲା ମ୍ୟାଚ୍। 5 ମ୍ୟାଚ୍ ବିଶିଷ୍ଟ ସିରିଜ୍ରେ ଏବେ ବି 1-2ରେ ପଛୁଆ ଭାରତ।